ନମସ୍କାର, ଆସନ୍ତୁ ଶିଖିବା ଗୋଟେ ବହୁତ ହି ସୁନ୍ଦର ମୂଳା ପରଟା। ଫାଷ୍ଟ ଏଠି ମୁଁ ଅଟାକୁ ଦଳିକି ରଖିନେଇଥିଲି 10-15 ମିନିଟ୍। ତାପରେ ଏଥିରେ ମୁଁ ଟିକେ ଅଳ୍ପ ଟିକେ ନା ତେଲ ଦେଇକିରି ଆଉ ଥରେ ଭଲସେ ଚକଟି ନେଲି, ଅଟାଟା ଟିକେ ସ୍ମୁଥ୍ ହେବା ଲାଗି। ଏଠି ମୁଁ ଚକଟି ଦେଇକିରି ଅଟାଟାକୁ ଆଉ ଟିକେ ସମୟ ରଖିନେବି। ଦେଖନ୍ତୁ, ଚକଟୁଛି ଏବେ ଆଉ ଟିକେ ତାକୁ ଭଲସେ ଚକଟିକି ଏଠି ମୁଁ ରଖିନେଲି। ଏବେ ଅଟାଟି ଆମର ପୁରା ରେଡ଼ି ହେଇଗଲା। ଏଠି ମୁଁ ନେଇଛି ଗୋଟେ ମୂଳାକୁ ଭଲସେ ଧୋଇ ନେଇକିରି ରଖିଛି, ଚୋପାକୁ ଛଡ଼େଇକିରି ଆମେ ଏଠି କଦୁକସ କରିନେବା। ଫାଷ୍ଟ ଦେଖ, ମୁଁ ଏଠି ମୂଳାଟିକୁ କଦୁକସ କରିନେଲି, ପୁରା ଭଲସେ ଚୁନ ଚୁନ କରି କଦୁକସ ହେଇଯାଇଛି ଏଠି। ତାପରେ ଦେଖନ୍ତୁ, ମୁଁ ଗୋଟେ ଛୋଟ ପିଆଜକୁ ଚୁନ ଚୁନ କରି କାଟି ନେଇଛି। ଆପଣ ଚାହିଁଲେ ବଡ଼ ପିଆଜ ନେଇପାରିବେ, କିନ୍ତୁ ମୁଁ ଗୋଟେ ଛୋଟ ପିଆଜଟେ ନେଇଛି। ତାପରେ ମୂଳାଟିରୁ ଚୁପୁଡ଼ିକି ଭଲସେ ତା ଦେହରୁ ପାଣି ବାହାର କରି ନେବା। ଆପଣ ଯଦି ମୂଳାଟି ଆପଣଙ୍କର ଫ୍ରେଶ୍ ହେଇଥିବ, ସାଙ୍ଗେ ସାଙ୍ଗେ ଆସିଥିବ, ତାହେଲେ ବହୁତ ହି ସୁନ୍ଦର ହେବ। ମୋ ମୂଳାଟି ଏଠି 2-3 ଦିନ ରହିଯାଇଥିଲା, ସେଥିପାଇଁ ଟିକେ ଶୁଖି ଯାଇଥିଲା ମୂଳାଟି। ଅବଶ୍ୟ ଭଲ ହେଇଥିଲା, କିନ୍ତୁ ଟିକେ ଶୁଖି ଯାଇଥିଲା ମୂଳାଟା। କିନ୍ତୁ ଆପଣ ଯଦି ସାଙ୍ଗେ ସାଙ୍ଗେ ମୂଳା ଆଣି ତିଆରି କରୁଛନ୍ତି ତ ବହୁତ ହି ଭଲ ହେବ। ତ ଭଲସେ ଚୁପୁଡ଼ି ଦେବେ, ପାଣି ରଖିବେନି ଜମା ବି। ଦେଖନ୍ତୁ, ପୁରା ମୁଁ ଚୁପୁଡ଼ି ନେଲି। ଏବେ ଏ ପାଣିକି ଆମେ ଫୋପାଡ଼ି ଦେବା। ତାପରେ ଆମେ ପିଆଜକୁ ଆଉ ମୂଳାକୁ ଭଲସେ ମିକ୍ସ କରିନେବା। ଏଠି ମୁଁ ମୂଳା ସାଙ୍ଗରେ ନେଇଯାଇଛି ଲୁଣ ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ କଲର୍ ଅନୁସାରେ, ଆଉ ଟିକେ ଲଙ୍କାଗୁଣ୍ଡ। ଯେହେତୁ ମୋ ପୁଅ ଖାଇବ, ସେଥିପାଇଁ ମୁଁ ପୁରା ଅଳ୍ପ ଟିକେ ଲଙ୍କାଗୁଣ୍ଡ ନେଇଥିଲି। ଯଦି ଆପଣମାନେ ଚାହିଁବେ ବଡ଼ ବେଶୀ ଲଙ୍କାଗୁଣ୍ଡ ବି ଆଡ଼୍ କରିପାରିବେ। ଆପଣମାନେ ଚାହିଁଲେ ଏଠି ଧନିଆ ପତ୍ର, ମେଥି ପତ୍ର ଆଉ ତା ସାଙ୍ଗରେ ଗରମ ମସଲା ବି ଆଡ଼୍ କରିପାରିବେ। କିନ୍ତୁ ମୁଁ ଏଠି କିଛି ନେଉନି, କାରଣ ମୋ ପୁଅ ଟିକେ ଖାଇବାରେ ବହୁତ। ତାପରେ ଆପଣମାନେ ତ ସମସ୍ତେ ଜାଣିଥିବେ, ଯେକୌଣସି ପରଟା କରିବାର ହେଲେ, ଆଳୁ ପରଟା ହେଉ, ଯେକୌଣସି ପରଟା ହେଉ, ଏମିତି ହିଁ ମଣ୍ଡା ଖୋଳ ବାଗିଆ କରିକି ତା ଭିତରେ ଆମକୁ ସେ ପୁରକୁ ପୂରେଇବାକୁ ପଡ଼ିବ। ମଣ୍ଡା ପିଠା ପରି ତା ମୁହଁକୁ ଚାପିଦେବେ, ତାପରେ ବେଲି ନେବେ। ଯେହେତୁ ମୁଁ ଏକୁଟିଆ ବନାଉଥିଲି ଭିଡ଼ିଓଟା, ଗୋଟେ ହାତରେ ଫୋନ୍ ଥିଲା, ମୁଁ ଆପଣମାନଙ୍କୁ ବେଲା କି ଇଏ କିଛି ଦେଖେଇ ପାରିବିନି, ଡାଇରେକ୍ଟ ରୁଟି ହିଁ ଦେଖେଇବି। ଏବେ ଦେଖନ୍ତୁ, ମୁଁ ଗୋଲ କରି ରୁଟିଟି ବେଲି ନେଇଛି। ତା ଗୋଟେ ରୁଟି ମୁଁ ସେକି ସାରିଲିଣି, ସେଇଥିପାଇଁ ଟିକେ ଖଡ଼ିକାରେ ଟିକେ ଲାଗିଯାଇଥିଲା, ଏଇଠି ଟିକେ ଲାଗିଗଲା, ପ୍ଲିଜ୍ ତାକୁ ଇଗ୍ନୋର କରିବେ। ଆଉ ଏବେ ମୁଁ ଦେଖାଉଛି ମୋ ପରଟା। ଏମିତି ଗୋଲି ନେବେ, ତା ଦେହରେ ମୁଁ ତେଲ କେମିତି ପକାଇବି, ଗୋଟେ ହାତରେ ମୋବାଇଲ ଧରିଛି। ଆପଣ ଡାଇରେକ୍ଟ ପରଟା ହିଁ ଦେଖୁଛି ତିଆରି କରିକିରି। ଏଠି ଦେଖନ୍ତୁ, ମୋ ପରଟା ପୁରା ରେଡ଼ି ହେଇଗଲା। ଆସନ୍ତୁ ଖାଇବା ସମସ୍ତେ ମିଶିକିରି ଏଇ ସୁନ୍ଦର ମୂଳା ପରଟାକୁ। ଶୀଘ୍ର ଶୀଘ୍ର ଆସନ୍ତୁ। ଆକ୍ଚୁଆଲି ସତ କଥା କହିବି, ଏଠି ନା ମୋ ତରତରରେ ମୋ ପୁଅ ଶୋଇ ପଡ଼ୁଥିଲା, ତା ଦେହ ଭଲ ନଥିଲା ଯେହେତୁ। ମୋର ଟିକେ ଗୁଳା ଗୁଡ଼ା ବଡ଼ ବଡ଼ ହେଇଗଲା, କିନ୍ତୁ ଟିକେ ଛୋଟ ହେଇଥାନ୍ତା, ଟିକେ ମୋଟା ମୋଟା ହେଇଗଲା। ଆପଣ ଚାହିଁଲେ ଟିକେ ଗୁଳା ଛୋଟ କରିକିରି କରିବେ, ବହୁତ ହି ସୁନ୍ଦର ଲାଗିବ, ବହୁତ ନରମ ଲାଗିବ, ବିଲକୁଲ ଆଳୁ ପରଟା ବାଗିଆ ଲାଗିବ।